ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୟସର ବ୍ୟବଧାନ ରହିଥାଏ। ବେଳେବେଳେ ସେମାନଙ୍କ ମଧ୍ୟରେ ଅନେକ ବର୍ଷର ପାର୍ଥକ୍ୟ ମଧ୍ୟ ରହିଥାଏ ଏବଂ ବୟସ୍କ ବ୍ୟକ୍ତିମାନେ କୁହନ୍ତି ଯେ ସ୍ୱାମୀ ସର୍ବଦା ନିଜ ପତ୍ନୀଙ୍କଠାରୁ ବଡ଼ ହେବା ଉଚିତ। କିନ୍ତୁ ଏହା ପଛରେ ଥିବା କାରଣ କେହି ଜାଣିନାହାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ ଯେ ସ୍ତ୍ରୀର ବୟସ ସ୍ୱାମୀଙ୍କଠାରୁ କମ୍ ହେବା କ'ଣ ପାଇଁ ଦରକାର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବକାଳରେ ବୟସ୍କ ବ୍ୟକ୍ତିମାନେ ସର୍ବଦା କହୁଥିଲେ କି ବିବାହ କରିବା ସମୟରେ ବର ଏବଂ କନ୍ୟାଙ୍କର ବୟସରେ ପାର୍ଥକ୍ୟ ରହିବା ଉଚିତ। ଆଜି ମଧ୍ୟ ସେହି ଜିନିଷଗୁଡ଼ିକର ସମ୍ପର୍କ ଖୋଜୁଥିଲା ବେଳେ ଯତ୍ନ ନିଆଯାଏ। ପ୍ରାୟତଃ ଝିଅମାନେ 5ରୁ 6 ବର୍ଷ କମ୍ ବୟସରେ ପୁଅମାନଙ୍କଠାରୁ ସାନ ଦେଖାଯାଆନ୍ତି। ଯଦିଓ ଲୋକମାନେ ଏହାକୁ ବୁଝନ୍ତି ନାହିଁ, କିନ୍ତୁ ଏହା ପଛରେ କିଛି ମୁଖ୍ୟ କାରଣ ରହିଥାଏ। ସମୟ ସହିତ ମହିଳାମାନଙ୍କଠାରେ ଘଟୁଥିବା ହରମୋନର ପରିବର୍ତ୍ତନ ହେତୁ ପୁରୁଷଙ୍କ ଅପେକ୍ଷା ଶୀଘ୍ର ବାର୍ଦ୍ଧକ୍ୟ ହେବାକୁ ଲାଗିଥାନ୍ତି। ପରିବାରର ଲୋକମାନେ ନିଜ ସ୍ୱାମୀଙ୍କଠାରୁ ଅଧିକ ବୟସ୍କ ନ ଲାଗିବା ପାଇଁ ପୁଅଠାରୁ ଝିଅର ବୟସ କମ୍ ରଖାଯାଇ ବାହାଘର କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଝିଅମାନେ ପୁଅମାନଙ୍କ ଅପେକ୍ଷା ସବୁ ପରିସ୍ଥିତିରେ ଅଧିକ ପରିପକ୍ୱ ଅଟନ୍ତି। ଯଦି ଉଭୟଙ୍କ ବୟସ ସମାନ ହୁଏ, ତେବେ ସେମାନେ କେବେ ବି ସେମାନଙ୍କର ଚିନ୍ତାଧାରା ସମାନ ପାଇବେ ନାହିଁ ଏବଂ ସେଥିପାଇଁ ଆଜିର ବିବାହ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଯଦି ପୁଅ ଝିଅଠାରୁ ବଡ଼ ହୋଇଥାଏ, ତେବେ ସେ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ଅନ୍ୟ ପ୍ରକାର ଯଦି ଉଭୟଙ୍କ ବୟସ ସମାନ, ତେବେ ଉଭୟଙ୍କର ସମାନ ଅଭିଜ୍ଞତା ରହିବ, ଯାହାକି ଉଭୟଙ୍କୁ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଭାବପ୍ରବଣ। ସେଥିପାଇଁ ବାପା ମା ସର୍ବଦା ନିଜ ଝିଅର ଭାବପ୍ରବଣତାକୁ ଭଲ ଭାବରେ ବୁଝିପାରୁଥିବା ପୁଅ ଖୋଜିଥାନ୍ତି। ଏହି କ୍ଷେତ୍ରରେ ପୁଅ ଏବଂ ଝିଅ ମଧ୍ୟରେ ବୟସର ପାର୍ଥକ୍ୟ ଉଲ୍ଲେଖ କରାଯାଇଥାଏ। ଅନୁସନ୍ଧାନରେ ସିଦ୍ଧାନ୍ତ କରାଯାଇଛି କି ଯଦି ପୁଅଟି ଝିଅଠାରୁ 2ରୁ 3 ବର୍ଷ ବଡ଼, ତେବେ ସେମାନଙ୍କ ଘରୋଇ ଜୀବନ ଭଲ ଭାବରେ ଚାଲିପାରେ। ସେମାନେ ସମ୍ମୁଖୀନ ହେଉଥିବା ଅସୁବିଧା ମଧ୍ୟ ଅତି ସହଜରେ ଦୂର କରାଯାଇପାରେ। ଆଜିର ସମୟରେ ଯଦି ଆପଣ ଧ୍ୟାନ ଦେଇଛନ୍ତି, ତେବେ ପୁଅ ଏବଂ ଝିଅମାନେ ନିଜ ବୟସର ସାଥୀ ଖୋଜନ୍ତି କିମ୍ବା ସେମାନେ ନିଜ ପରିବାରର ପସନ୍ଦର ଲୋକମାନଙ୍କୁ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କ ସମ୍ପର୍କର 6 ମାସ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଏ ଏବଂ ସେମାନଙ୍କ ସମ୍ପର୍କ ଭାଙ୍ଗିବା ପଥରେ ଠିଆ ହୁଏ। ତେବେ ଏହି ଯୁକ୍ତି ସମ୍ପୂର୍ଣ୍ଣ ଠିକ୍ ଯେ ପୁଅ ସର୍ବଦା ତାଙ୍କ ବୟସଠାରୁ ସାନ ଝିଅ ଖୋଜି ବିବାହ କରିବା ଉଚିତ। ଏହା ସହିତ ସେମାନଙ୍କର ଘରୋଇ ଜୀବନ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରେ ଏବଂ ଜୀବନର ପ୍ରତ୍ୟେକ ଦୁଃଖ ଏବଂ ସୁଖରେ ସେମାନେ ସର୍ବଦା ପରସ୍ପର ସହିତ ଠିଆ ହୋଇପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।